ଆପଣ ଏଇ ଯେଉଁ 25 ବର୍ଷର ଯେଉଁ ସରକାର କହୁଛନ୍ତି, ଆମର ଅଧିକାର ନାହିଁ ଆମେ କେଉଁ ସରକାରକୁ ମାନେ କାହା ବିରୋଧରେ କହିବା ପାଇଁ, କିନ୍ତୁ ଆମେ କହିବାକୁ ବାଧ୍ୟ ହେଉଛୁ ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ଯେଉଁ 25 ବର୍ଷ ସରକାର, ଆପଣ ଶିଳ୍ପ କଥା ଦେଖନ୍ତୁ। ଶିଳ୍ପ ଆଜ୍ଞା କୌଣସି ବର୍ତ୍ତମାନ ଷ୍ଟେଟ୍ରେ ଆମ ଶିଳ୍ପର କିଛି ଉନ୍ନତି ବର୍ତ୍ତମାନ ନାହିଁ। ଆପଣ ସ୍ୱାସ୍ଥ୍ୟ କଥା ଦେଖନ୍ତୁ, କୌଣସି ଆପଣଙ୍କର ମେଡ଼ିକାଲରେ ଆପଣଙ୍କର ଡକ୍ଟର କଥା କୁହନ୍ତୁ କି ସର୍ଭିସ୍, ଗୋଟେ କାଜୁଆଲି ସର୍ଭିସ୍ କଥା କୁହନ୍ତୁ, ନିଯୁକ୍ତି ବି ଆପଣଙ୍କର ନାହିଁ। ଆପଣ ଯେଉଁ ଦେଖିବେ, ଆପଣଙ୍କ ଯେଉଁ ଅଲ୍ ଓଭର ଷ୍ଟେଟ୍ରେ ଆପଣ ଯେଉଁ ଏଜୁକେସନ୍ କଥା କୁହନ୍ତୁ, ଏଜୁକେସନ୍ ଆପଣ ଦେଖନ୍ତୁ ବର୍ତ୍ତମାନ ପୁରା ଠପ୍। ଗୋଟେ ଗୋଟେ ସ୍କୁଲରେ ଆପଣଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, 30 ଜଣରୁ 30 ଜଣ ପିଲାଙ୍କ ପାଇଁ ଗୋଟେ ଟିଚର ଆଜ୍ଞା, ସେସବୁ ବି ଆପଣ ଆମେ ପାଉନୁ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠାରୁ ସହର ଚଳଚଞ୍ଚଳ, 2024 ନିର୍ବାଚନ ସଜବାଜ ହୋଇସାରିଲାଣି। ଏହି ପରିପ୍ରେକ୍ଷୀରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ଚମ୍ପତି ମହୋଦୟ। ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। କେଉଁଠି ନା କେଉଁଠି ଆପଣ ଆଶା କରିଥିଲେ, ଦଳ ଆପଣଙ୍କୁ ଭରସା କରିଛି, କେଉଁଠି ନା କେଉଁଠି ଆପଣ ଟିକେଟ୍ ମଧ୍ୟ ପାଇଛନ୍ତି ଏବଂ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏଇ ଏକାମ୍ରକୁ ନେଇ। କ'ଣ କହିବେ, କେମିତି ଅଛନ୍ତି? ପ୍ରଥମେ ପରିଚୟ ଟିକେ ଦର୍ଶକ।
ଶୁଣନ୍ତୁ, ମୁଁ ଏକାମ୍ର ଏକ ପବିତ୍ର ମାଟି, ଏଇ ପବିତ୍ର ମାଟି ଏବଂ ସ୍ୱାଭିମାନର ମାଟି। ଏ ମାଟିରେ ମୋର ପ୍ରଥମେ ମୁଁ ଶ୍ରେୟ ଦେବି ମୋର କଂଗ୍ରେସ ପରିବାରକୁ, ଯିଏକି ଆମର ଖଡ଼ଗେଜୀ ହୁଅନ୍ତୁ କି ଆପଣଙ୍କର ରାହୁଲ ଗାନ୍ଧୀ ହୁଅନ୍ତୁ କି ଆପଣଙ୍କର ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ ଏବଂ ଆମର ଡିସିସିର ପ୍ରେସିଡେଣ୍ଟ ବିଶ୍ୱଜିତ ଦାସ ହୁଅନ୍ତୁ କି ଆପଣଙ୍କର ମାନସ ଭାଇ ହୁଅନ୍ତୁ, ସେମାନେ ଗୋଟେ ପବିତ୍ର ମାଟିରେ ଗୋଟେ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ଏଇ ଭୁବନେଶ୍ୱର ମାଟିରେ। ତେଣୁ ସେଇଟାକୁ ମୁଁ ପ୍ରଥମେ କେମିତି ସର୍ବପ୍ରଥମେ ଲୋକଙ୍କ ପାଖକୁ ଯିବି ଏବଂ ସେଇଟାକୁ ଘରେ ଘରେ ଲୋକଙ୍କର ଆଶୀର୍ବାଦ ଭାଜନ ହେବି, ଲୋକ ମୋତେ ଗ୍ରହଣ କରିବେ, ସେ ଲାଇନ୍ରେ ମୁଁ ବର୍ତ୍ତମାନ ମୋର ପରିଶ୍ରମ କରୁଛି। ଏବଂ ଏଣ୍ଟାୟାର ଆମର କଂଗ୍ରେସର ଟିମ୍, କଂଗ୍ରେସ ପରିବାର ମୋ ସହିତ ଅଛନ୍ତି। ଏକାମ୍ରର ଯେଉଁ ଯେତିକି ଭୋଟର ଭାଇମାନେ ଅଛନ୍ତି, ସମସ୍ତେ ମୋ ସହିତ ଅଛନ୍ତି। ସେମାନେ ସମସ୍ତେ ବି ସପୋର୍ଟ କରୁଛନ୍ତି, ଭଲ ପାଇବା ଅଛି। ମୁଁ ଯାହା ବି ଯୁଆଡ଼େ ଯାଉଛି, ଏସବୁ ନେଇକି ଆମେ ଆମର ନାରା ନେଇ ଚାଲିଛୁ। ଲୋକଙ୍କ ପାଖକୁ ଯିବା ଆସିବା ସବୁ ଡେଲି ଡେଲି ଚାଲିଛି, ଏମିତି ସବୁ ଚାଲିଛି ଆଜ୍ଞା।
ଆଜ୍ଞା, ଯଦି ଦେଖିବା ଏକାମ୍ର କଥା ଯେତେବେଳେ ଆମେ ଆଲୋଚନାକୁ ନେଉଛେ, କାହିଁକି ନା ଇଏ ମହାପ୍ରଭୁ ଶ୍ରୀ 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 ଲିଙ୍ଗରାଜଙ୍କ କ୍ଷେତ୍ର। ଏଇଠୁ ଭୁବନେଶ୍ୱରର ଯେଉଁ ଓଲ୍ଡ ଟାଉନ୍ ଅଛି, ଇଏ ଆରମ୍ଭ, ଭୁବନେଶ୍ୱର ଆରମ୍ଭ କହିଲେ ଅତୃପ୍ତି ହେବନି। ସେଥିପାଇଁ ଓଲ୍ଡ ଟାଉନ୍ ବୋଲି ଆମେ ନାମକରଣ ମଧ୍ୟ ଅଛି, ଆମେ ଜାଣିଛେ। ଯଦି ଆମେ ଏକାମ୍ରର କଥା ଆଲୋଚନାକୁ ନେଉଛେ ସାର୍, ବିଗତ ଦିନରେ ଯେଉଁ ଅନ୍ୟ ଦଳର ଶାସନରେ ଅଛି ବା ବିଧାୟକ ଏଠି ଅଛନ୍ତି, ସେଇଭଳିଆ କିଛି ବିକାଶମୂଳକ କାର୍ଯ୍ୟ ଏକାମ୍ର ପାଇଛି କି?
ଶୁଣନ୍ତୁ, ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ମାଟି, ହେଉଛି ପବିତ୍ର ମାଟି। ଆପଣ ଦେଖନ୍ତୁ, ଏ ଆମେ ଯେଉଁ ଭୁବନେଶ୍ୱରକୁ କହୁଛେ, ଆମର ଏଇଟା ତିଆରି ହେଇଛି ଭୁବନେଶ୍ୱର। ଆପଣ ଦେଖନ୍ତୁ, ହରେକୃଷ୍ଣ ମହତାବ ଯିଏକି ଆମ କଂଗ୍ରେସର ବରିଷ୍ଠ ନେତା, ତାଙ୍କ ଟାଇମ୍ରେ ଭୁବନେଶ୍ୱର ତିଆରି ହେଇଛି। ତେଣୁକରି ଆପଣଙ୍କର ଅଲଗା ଅଲଗା ଯେଉଁ ସବୁ ଆପଣଙ୍କ ଦେଖନ୍ତୁ, ନେହେରୁଙ୍କ ଟାଇମ୍ରେ ଆପଣଙ୍କର ଯେଉଁ ପାରାଦୀପ ବନ୍ଦର କଥା କୁହାଯିବ, ଜାନକୀ ପଟ୍ଟନାୟକ ଟାଇମ୍ ତାଙ୍କର ହଜାର ଦିନ ହଜାର ଶିଳ୍ପ ଯେଉଁ ନାରା ଥିଲା, ଲୋକଙ୍କ ପାଇଁ ଥିଲା। ସେମାନେ ସବୁ ଆଜ୍ଞା ଲୋକଙ୍କ ପାଇଁ, ଲୋକଙ୍କ ସାଙ୍ଗେ ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ହଜାର ଦିନ ହଜାର ଶିଳ୍ପ ଥିଲା ଆପଣଙ୍କର ଜାନକୀ ପଟ୍ଟନାୟକ ଗୋଟେ ନାରା ଥିଲା। ଆପଣ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ଦେଖନ୍ତୁ, ମାଆଙ୍କର ଯେଉଁ ମାଆଙ୍କୁ ସମ୍ମାନ, ଗାଁକୁ କାମ, ମାଆଙ୍କର ଯେଉଁ ଆପଣଙ୍କ 30 ଦିନରେ ଯେଉଁ ସଂରକ୍ଷିତ ବିଲ୍ କଥା ଦେଖନ୍ତୁ କି ଆପଣଙ୍କର ଯେଉଁ ଖାଉଟି ସୁରକ୍ଷା ଆୟୋଗ କଥା ଦେଖନ୍ତୁ, ସବୁ ଜିନିଷ ଆଜ୍ଞା କଂଗ୍ରେସ ଟାଇମ୍ ନେଇଛି। ଆପଣ ଇଭିନ୍ ଦେଖନ୍ତୁ, ସ୍ୱାଧୀନତା ବି ଆପଣଙ୍କର ମହାତ୍ମା ଗାନ୍ଧୀ ଟାଇମ୍ରେ ସ୍ୱାଧୀନତା, ସିଏ ବି ଯେଉଁ ପ୍ରକାର ପରିଶ୍ରମ କରି ଦେଶକୁ ସ୍ୱାଧୀନ କରୁଛନ୍ତି, ସେଇଠି ବି ଆପଣଙ୍କର ଶ୍ରେୟ ଯିବ କଂଗ୍ରେସ ଟାଇମ୍କୁ ଯିବ। ତେଣୁ କଂଗ୍ରେସ ଏକ ବଡ଼ ପରିବାର, କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ଅଛି। ଆପଣ ଯେଉଁ ଆଜ୍ଞା କହିଲେ ଯେଉଁ ଏକାମ୍ର ପାର୍ଟି କଥା, ଦେଖନ୍ତୁ, ବିକାଶ କଥା ଦେଖିଲେ ଆପଣ ଦେଖନ୍ତୁ, ଆପଣ ଏଇ ଯେଉଁ 25 ବର୍ଷର ଯେଉଁ ସରକାର କହୁଛନ୍ତି, ଆମର ଅଧିକାର ନାହିଁ ଆମେ କେଉଁ ସରକାରକୁ ମାନେ କାହା ବିରୋଧରେ କହିବା ପାଇଁ, କିନ୍ତୁ ଆମେ କହିବାକୁ ବାଧ୍ୟ ହେଉଛୁ ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ଯେଉଁ 25 ବର୍ଷ ସରକାର, ଆପଣ ଶିଳ୍ପ କଥା ଦେଖନ୍ତୁ। ଶିଳ୍ପ ଆଜ୍ଞା କୌଣସି ବର୍ତ୍ତମାନ ଷ୍ଟେଟ୍ରେ ଆମ ଶିଳ୍ପର କିଛି ଉନ୍ନତି ବର୍ତ୍ତମାନ ନାହିଁ। ଆପଣ ସ୍ୱାସ୍ଥ୍ୟ କଥା ଦେଖନ୍ତୁ, କୌଣସି ଆପଣଙ୍କର ମେଡ଼ିକାଲରେ ଆପଣଙ୍କର ଡକ୍ଟର କଥା କୁହନ୍ତୁ କି ସର୍ଭିସ୍, ଗୋଟେ କାଜୁଆଲି ସର୍ଭିସ୍ କଥା କୁହନ୍ତୁ, ନିଯୁକ୍ତି ବି ଆପଣଙ୍କର ନାହିଁ। ଆପଣ ଯେଉଁ ଦେଖିବେ, ଆପଣଙ୍କ ଯେଉଁ ଅଲ୍ ଓଭର ଷ୍ଟେଟ୍ରେ ଆପଣ ଯେଉଁ ଏଜୁକେସନ୍ କଥା କୁହନ୍ତୁ, ଏଜୁକେସନ୍ ଆପଣ ଦେଖନ୍ତୁ ବର୍ତ୍ତମାନ ପୁରା ଠପ୍। ଗୋଟେ ଗୋଟେ ସ୍କୁଲରେ ଆପଣଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, 30 ଜଣରୁ 30 ଜଣ ପିଲାଙ୍କ ପାଇଁ ଗୋଟେ ଟିଚର ଆଜ୍ଞା, ସେସବୁ ବି ଆପଣ ଆମେ ପାଉନୁ। ଆପଣ ଦେଖନ୍ତୁ, ଯେଉଁ ଗ୍ରାସ ରୁଟ୍, ଆମର ଗୋଟେ ଚାଷୀ ପରିବାର, ଯେଉଁ ଆମର ଯେଉଁ ଓଡ଼ିଶା ହେଉଛି କଲଚର ହେଉଛି ଚାଷ। ଚାଷ ପାଇଁ ଆପଣଙ୍କର ଦେଖନ୍ତୁ, ଷ୍ଟେଟ୍ରେ ଆପଣଙ୍କର କିଛି ହିଁ ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ, ଆପଣଙ୍କର ଲୋନ୍ର ସୁବିଧା ନାହିଁ, ଚାଷୀ ପାଇଁ କିଛି ତାର ସେମିତି ଇନଷ୍ଟ୍ରୁମେଣ୍ଟ କି ଆପଣଙ୍କର ଏମିତି କିଛି କେମିତି ପ୍ରୋଜେକ୍ଟ ନାହିଁ, ଯେମିତି।
ଚାଷ ଗୋଟେ ପରିବାର ପୋଷି ହେଇପାରିବ। ଏସବୁ ଜିନିଷ ଆଜ୍ଞା ଆମେ ନାରା ରଖିଛୁ। ଶୁଣନ୍ତୁ ଆଜ୍ଞା, ମୁଁ ବି ଆପଣଙ୍କ ଗ୍ରାସ ରୁଟ୍ରେ ମୁଁ ଟୁ ଟାଇମ୍ ଆଜ୍ଞା ପଞ୍ଚାୟତରେ ଥିଲି। ଆପଣ ପଞ୍ଚାୟତ ନେତା, ମୋତେ ଲୋକ ବି ଭୋଟ ଦେଇକି ମୋତେ ନେତା କରାଇଥିଲେ। ଆପଣ ଦେଖନ୍ତୁ, ମୁଁ ବି କଂଗ୍ରେସ ଟାଇମ୍ରେ ଥିଲି। ଆପଣ ଦେଖନ୍ତୁ, ଯେଉଁ ବସ୍ତି ବାସିନ୍ଦା କଥା କହୁଛି, ସେମିତି କିଛି ବସ୍ତି ବାସିନ୍ଦାଙ୍କ ପାଇଁ, ଲୋକଙ୍କ ପାଇଁ କିଛି ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ସୁବିଧା ତାଙ୍କୁ ଦିଆଯାଉ ନାହିଁ। ଯେଉଁ ମୌଳିକ ଅଧିକାର ଅଛି, ଆପଣଙ୍କ ଇଲେକ୍ଟ୍ରିସିଟି କଥା ହେଉ କି ଆପଣଙ୍କର ଆପଣ ରୋଡ଼ କଥା ହେଉ କି ଆପଣଙ୍କ ତାଙ୍କର ଯେଉଁ ହେଲ୍ଥ କାର୍ଡ଼ କଥା ହେଉ କି ଯେଉଁ ପିଲାମାନଙ୍କର ଯେଉଁ ଆପଣଙ୍କର ଯେଉଁ ମୌଳିକ ସୁବିଧା ଅଛି, ଏଜୁକେସନ୍ କଥା ହେଉ କି ଗୋଟେ ଅଙ୍ଗନବାଡ଼ି କଥା ହେଉ କି ସ୍କୁଲ କଥା ହେଉ, ସେମିତି କିଛି ଆପଣଙ୍କର ସେମିତି କିଛି ଏ ଗଭର୍ଣ୍ଣମେଣ୍ଟରେ ବି ହେଉନାହିଁ। ତେଣୁକରି ଯେଉଁ ରୋଡ଼ କଥା କହିଲେ, ରୋଡ଼ ଫୋଡ଼ ଖାଲି କରିଦେଲେ ଆପଣଙ୍କର ବି ଡେଭଲପ୍ କିଛି ହେଇଯାଇ ମାନେ ହେବନି। ରୋଡ଼ ବି ଆପଣ ଦେଖନ୍ତୁ, ସ୍ଲମ୍ ଯେଉଁ ଏରିଆ, ବସ୍ତି ଏରିଆ ଅଛି, ବସ୍ତି ଏରିଆରେ ଆପଣ ଯାଇପାରିବେନି, ଆପଣଙ୍କର ତାଙ୍କ ଯେଉଁ ପରିବେଶକୁ ଆପଣ ଯାଇପାରିବେନି। ତେଣୁ ତାଙ୍କୁ ବି ସମ୍ପୂର୍ଣ୍ଣ ତାଙ୍କୁ ଡେଭଲପ୍ ଦରକାର। ତାଙ୍କର ପିଲାଙ୍କର ଏଜୁକେସନ୍ କଥା ହେଉ କି ତାଙ୍କର ହେଲ୍ଥ କଥା ହେଉ, ଏସବୁ ଜିନିଷ ଆଜ୍ଞା ବହୁତ କିଛି ଆପଣଙ୍କର 40% ବି ତାଙ୍କର ଡେଭଲପ୍ ନାହିଁ, ଆମେ ଯାହା ଦେଖୁଛୁ ଆଜ୍ଞା। ଏସବୁ ନେଇକି ଆମେ ବି ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଇଁ ଆପଣଙ୍କର ସେସବୁ ଜିନିଷ ଆମେ ରଖୁଛୁ, ଲୋକଙ୍କ ପାଇଁ କରିବା ପାଇଁ ଏସବୁ ଜିନିଷ ନେଇକି ଆମେ ଲୋକଙ୍କ ପାଇଁ ଯାଉଛୁ।
ଆଜ୍ଞା, ଯଦି ଦେଖିବା, ଆପଣ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ମଇଦାନକୁ ଓହ୍ଲେଇଛନ୍ତି ବିଧାୟକ ପ୍ରାର୍ଥୀ ହିସାବରେ। କେଉଁଠି ନା କେଉଁଠି ଯେତିକି ଆପଣଙ୍କର ବସ୍ତି ବାସିନ୍ଦା ରହିଲେ, ଆପଣ ଯେହେତୁ କଂଗ୍ରେସ ଆପଣଙ୍କୁ ଟିକେଟ୍ ଦେଇଛି, କିଛି ନା କିଛି ଆପଣ ସେମାନଙ୍କ ସହିତ ମିଶିଥିବେ, ଜାଣିଥିବେ, କେତେ ଦିନ ହେବ କଂଗ୍ରେସ ସହିତ ଆପଣ ନିହାତି ଜଡ଼ିତ। ତେଣୁ ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କର କ'ଣ ନାରା ରହିଛି?
ଶୁଣନ୍ତୁ, ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି ଆମେ କହିବା ଠିକ୍ ହେବନି। ଲୋକଙ୍କର ଯେଉଁ ମନୋଭାବ କି ଯେଉଁ ମତ ଆଜ୍ଞା, ନିହାତି ପରିବର୍ତ୍ତନଙ୍କର ଗୋଟେ ଆଭାସ ଆସୁଛି। ନିହାତି ଲୋକଙ୍କ ପାଖକୁ ଗଲାବେଳକୁ ଲୋକ କୌଣସି ଦଳ କଥା ହିଁ କହୁନାହାନ୍ତି, କହୁଛନ୍ତି ଆଜ୍ଞା ନିହାତି ପରିବର୍ତ୍ତନ ଦରକାର। ସେଇଟା ବି ଆପଣଙ୍କୁ ଆଜ୍ଞା ଆମକୁ ଭଲ ଲାଗୁଛି। ଆଉ ଲୋକଙ୍କର ଯେଉଁ ଦେଖନ୍ତୁ, ଆପଣଙ୍କର ଯେଉଁ ଭୁବନେଶ୍ୱରରେ ଯେଉଁ ସ୍ଲମ୍ ଫ୍ଲମ୍ ଏରିଆ ଅଛି, ସେସବୁ ଜିନିଷ ତାଙ୍କର କ'ଣ କି ତାଙ୍କର ଯେଉଁ ସରକାରଙ୍କ ଦ୍ୱାରା ଯେଉଁ ଲୋକ ସୁବିଧା ପାଇବା କଥା, ସେସବୁ ଜିନିଷ ସେମାନେ ସୁବିଧା ହିଁ ପାଉନାହାନ୍ତି। ଆପଣ ରାସନ କାର୍ଡ଼ ହେଉ, ସେମାନେ ପାଉନାହାନ୍ତି। ରାସନ ତ ଜିନିଷ ପାଇବା ନିହାତି, ସେ କାର୍ଡ଼ଟି ବି ଆଜ୍ଞା ସେମାନେ ବ୍ଲକ ସ୍ତର ହେଉ କି ଆପଣଙ୍କର ବିଏମ୍ସି ଅଫିସ୍ ସ୍ତର ହେଉ, ସେମାନେ ଯିବା ପରେ ବି ସେଇଟା ଆପଣଙ୍କର ସେଇଟା ପାଉନାହାନ୍ତି। ଆପଣଙ୍କର ଗୋଟେ ମା ମାନଙ୍କର ଯେଉଁ ଆପଣଙ୍କର ଯେଉଁ ଅଛି, ଯେଉଁ ହେଲ୍ଥ କାର୍ଡ଼ ହେଉ କି ଆପଣଙ୍କର ଯେକୌଣସି ସୁବିଧା ହେଉ, ସେସବୁ ଜିନିଷ ସେମାନେ ପାଉନାହାନ୍ତି। ଆମେ ଘରେ ଘରେ ବୁଲୁଛୁ, ଯେଉଁଟା ଫିଲ୍ କରୁଛୁ ଆପଣଙ୍କୁ ଆମେ ପରିପ୍ରକାଶ ଆମର ଚତୁର୍ଥ ସ୍ତମ୍ଭ ମିଡ଼ିଆ ପାଇଁକି ଆମେ ପରିପ୍ରକାଶ କରୁଛୁ। ଏସବୁ ଜିନିଷ ନେଇକି ଆମେ ଆଜ୍ଞା ସବୁ ଇଏ କରୁଛୁ।
ଆଜ୍ଞା, ଆଉ ଗୋଟେ କଥା, ଏଇଠି ଦୀର୍ଘ 25 ବର୍ଷ, 24 ବର୍ଷ ଧରି ଶାସନ କରୁଛି ବିଜୁ ଜନତା ଦଳ, ନବୀନ ସରକାର ଏଠି ଚାଲିଛି। କେଉଁଠି ନା କେଉଁଠି ନିକଟରେ ବସ୍ତି ବାସିନ୍ଦାମାନଙ୍କୁ ଖଣ୍ଡିଏ ଖଣ୍ଡିଏ ପଟ୍ଟା ଦିଆହେଇଛି, ସେ ଗୋଟିଏ ସୁବିଧାଜନକ ହେଇଛି ନା ପଟ୍ଟାରେ କିଛି ଦ୍ୱନ୍ଦ୍ୱ ଅଛି? ଆପଣ ଯେହେତୁ ବୁଲିଛନ୍ତି ନିର୍ବାଚନ ମଣ୍ଡଳୀ ଆପଣଙ୍କର ଏକାମ୍ର, କିଛି ନା କିଛି ଜାଣିଥିବେ ନା ସେ ବିଷୟରେ କ'ଣ?
ଶୁଣନ୍ତୁ ଆଜ୍ଞା, ଆମେ ଆପଣଙ୍କର ଏକାମ୍ର ଆଜ୍ଞା ମୁଁ କିଛି ସ୍ଲମ୍ ବି ବୁଲିଛି। ଆପଣଙ୍କର ଦେଖନ୍ତୁ, ଏ ଯେଉଁ ସରକାର ତାଙ୍କର ଯେଉଁ ମାନସିକତା ଆଜ୍ଞା ଲୋକଙ୍କ ସହିତ ଆଜ୍ଞା ନାହିଁ। ଭୋଟ ସେମାନେ ନେଉଛନ୍ତି କି ଓନ୍ଲି କେବଳ ପାୱାର ଫୋର୍ସ ଦେଖେଇକି ମନି ଫନି ଇଏରେ ସେମାନେ ଭୋଟ ନେଉଛନ୍ତି। ଗୋଟେ ସ୍ଲମ୍ ଏରିଆକୁ ଆପଣ ମୁଁ ବି କିଛି ଦିନ ଯାଇଛୁ, ତାଙ୍କର ଯେଉଁ ପଟ୍ଟା ବି ଆମେ ଦେଖୁଥିଲୁ, ସେ ଯେଉଁ ପଟ୍ଟା ଆଜ୍ଞା, ସେ ପଟ୍ଟାରେ କୌଣସି କିଛି ସିଲ୍ ନାହିଁ, ଗଭର୍ଣ୍ଣମେଣ୍ଟର ସିଲ୍ ନାହିଁ କି ଆପଣଙ୍କର ଯେଉଁ ତହସିଲ ଅଫିସ୍ ହେଉ କି ଆପଣ ତହସିଲଦାର ତାଙ୍କର ବି ଆପଣଙ୍କର କିଛି ସିଲ୍ ଫିଲ୍ ନାହିଁ। ଏମିତି କୌଣସି ମାନେ ଗଭର୍ଣ୍ଣମେଣ୍ଟ ସ୍ତରୀୟ ସେ ଯେଉଁ ପଟ୍ଟା ନାହିଁ, ଗୋଟେ ହାତ ଲଗା ସେ ପଟ୍ଟା ଦେଇଛନ୍ତି। ସେ ହାତ ଲଗା ପଟ୍ଟାକୁ ଦେଇକି ବି ସେମାନେ ହାଇଜାକ୍ କରି ଭୋଟ ନେବା ପାଇଁ ବର୍ତ୍ତମାନ ବି ସରକାର ବର୍ତ୍ତମାନ ଇଏ ଅଛି। କିନ୍ତୁ ଲୋକଙ୍କର
ଏଠି ଗୋଟେ ଆପଣଙ୍କୁ ଅଟକେଇବି। ଆପଣ କହୁଛନ୍ତି ହାତ ଲେଖା ଖଣ୍ଡିଏ ଦେଇଛନ୍ତି, ସାଧାରଣ ଲୋକଟିଏ, ଗରିବ ଲୋକଟିଏ ତାକୁ ପଟ୍ଟା ବୋଲି ଭାବି ନେଇଛି, କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ନିହାତି ତ ହଇରାଣ ହେବାକୁ ପଡ଼ିବ ନା ଆପଣଙ୍କର କ'ଣ?
ଶୁଣନ୍ତୁ, ଆପଣ ଓଡ଼ିଶା ହେଉଛି ମାଟି ସ୍ୱାଭିମାନ। ମୁଁ ପ୍ରଥମ କହୁଛି, ଓଡ଼ିଶାର ମାଟି ସ୍ୱାଭିମାନର ମାଟି, ଏଇଟା ହେଉଛି ଇଏ ମାଟି। ତେଣୁକରି ଲୋକଙ୍କୁ କୌଣସି ହାଲତରେ ଏମାନେ କୌଣସି କୌଣସି ଜାଗାରେ, ସବୁ ଜାଗାରେ ଆପଣଙ୍କର ଦେଖନ୍ତୁ, ସେମାନେ କିଛି କିଛି ଲୋକଙ୍କୁ ଆପଣଙ୍କର ଗୋଟେ ସନ୍ଦେହ ଘରେ ରହୁଛନ୍ତି। ତାପରେ ଆପଣଙ୍କ ଭୋଟ ବ୍ୟାଙ୍କ ବି ଆପଣଙ୍କର ଯେକୌଣସି ସ୍ଥଳକୁ ଏମାନେ ଯାଇପାରୁନାହାନ୍ତି, ଆପଣଙ୍କର ଲୋକଙ୍କ ସହିତ ରହୁନାହାନ୍ତି। ତେଣୁ ଭୋଟ ବ୍ୟାଙ୍କ ସେମାନେ ନେବା ପାଇଁ ଏଇ ଯେଉଁ ଆପଣ ଦେଖନ୍ତୁ, କାଳିଆ ଯୋଜନା କଥା ଦେଖନ୍ତୁ, ଆପଣ ଯେଉଁ ପିଠା ଯୋଜନା କଥା ଦେଖନ୍ତୁ, ବିଜୁ ଯେଉଁ ଆପଣଙ୍କର ବିଜୁ ବାହିନୀ ଆଜ୍ଞା, ବିଜୁ ବାହିନୀ ଗୋଟେ ଆପଣଙ୍କର ଯୁବ ବାହିନୀ ହେଇଥିଲା। ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଗୋଟେ କଲଚର, ଓଡ଼ିଶାର ଆପଣଙ୍କର ଗୋଟେ ସ୍ୱାଭିମାନର ମାଟି। ଆମର ଯେଉଁ ଏ ଯେଉଁ ପଇସା ଗୋଟେ ବିଜୁ ବାହିନୀ ଏମାନେ ସେ କରିଥିଲେ ଆଜ୍ଞା, କୋଟି କୋଟି ଟଙ୍କା ଖର୍ଚ୍ଚ ହୁଅନ୍ତି। ଏଇଟା କାହା ପଇସା ଆଜ୍ଞା? ସେଟା ବିଜୁ ଜନତା ଦଳଙ୍କ ପଇସା ନୁହଁ ଆଜ୍ଞା, ସେଟା ଆମର ଓଡ଼ିଶା ଲୋକଙ୍କର ପଇସା। ତେଣୁ ସିଏ ବି ଗୁଡ଼ାଏ ଗୁଡ଼ାଏ ବାଟରେ ଆପଣଙ୍କର ସବୁ ରେଭିନ୍ୟୁ ବି ଆପଣଙ୍କର ସେମାନେ ସବୁ ଖର୍ଚ୍ଚ କରୁଛନ୍ତି। ଏବେ ଦେଖନ୍ତୁ, ଗୋଟେ ଆସିଲା ଇଲେକ୍ସନ୍ ଆସିଲା, ଇଲେକ୍ସନ୍ ପାଇଁ ସେମାନେ ଦେଖନ୍ତୁ, ଆମର ଯେଉଁ ଜିଏସ୍ଟି ହେଉ କି ଅଲଗା ରେଭିନ୍ୟୁ ପଇସା, କୌଣସି ଗଭର୍ଣ୍ଣମେଣ୍ଟ ଆଜ୍ଞା ରେଭିନ୍ୟୁ ପଇସା କେବେ ବି ଆପଣଙ୍କ ଲୋକଙ୍କ ସହିତ ମାନେ ଲୋକଙ୍କୁ ଡାଇରେକ୍ଟ ଗୋଟେ ଗିଫ୍ଟ ଦେଲା ଭଳିଆ ସେ ଦେଇଛନ୍ତି। ଏବେ ଯଦି ଗୋଟେ ସରକାର ଆମେ ରହିବା, 25 ବର୍ଷ ଲୋକଙ୍କ ସହିତ ରହିବା, ଆମେ କାହିଁକି ଆଜ୍ଞା ଗୋଟେ ଲୋକଙ୍କୁ ଇଏ କରିବା?
ଡେଭଲପ୍ କର, ଓଡ଼ିଶା ପାଇଁ କିଛି ଡେଭଲପ୍ କର। ଆପଣ ଦେଖନ୍ତୁ, ଯେଉଁ ଡେଭଲପ୍ ସବୁ ହେଇଛି, ବଡ଼ ବଡ଼ ଡେଭଲପ୍ ସବୁ ହେଇଛି, କଂଗ୍ରେସ ଟାଇମ୍ରେ ହେଇଛି। ଆପଣ ଯେତେ ଯୋଜନା ଦେଖନ୍ତୁ, କିଛି ଗୋଟେ ନୂଆ ଯୋଜନା ଆଙ୍କର ନାହିଁ, କିଛି ମିଶନ ବି ନାହିଁ। ଏମିତି ସବୁ ଆଙ୍କର ସିଷ୍ଟମରେ ଏମାନେ କାମ କରୁଛନ୍ତି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଥିଲେ ଏକାମ୍ର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ। କେଉଁଠି ନା କେଉଁଠି ଆପଣଙ୍କ ପାଇଁ କାମ କରିବାର, ଆପଣଙ୍କ ପାଇଁ ସେବା କରିବାର ମନୋବୃତ୍ତି ତାଙ୍କର କେଉଁଠି ନା କେଉଁଠି ଆପଣ ନିହାତି ଭାବରେ ପାଇଥିବେ। ତାଙ୍କର ଆଲୋଚନା ଯେଉଁ ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ପ୍ରତିକ୍ରିୟା ନେଉଥିଲୁ, ଆପଣମାନଙ୍କ କଥା କହିଲେ, କେଉଁଠି ନା କେଉଁଠି ଆପଣମାନଙ୍କର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ଆଗାମୀ ଦିନରେ ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଆମେ ମଧ୍ୟ ଆଶା କରିବା ଆପଣମାନଙ୍କ ଉଚିତ ନେତା ଦେଖି ଭୋଟ ଦିଅନ୍ତୁ। ଏ ମୂଲ୍ୟବାନ ଭୋଟ 5 ବର୍ଷ ପାଇଁ ଆପଣ ଦେବେ। ଥରେ ଭୋଟ, ଯେମିତି କଥାରେ ଅଛି, ଚାଷୀ ହୁଡ଼ିଲେ ବର୍ଷେ, କିନ୍ତୁ ଭୋଟର ହୁଡ଼ିଲେ 5 ବରଷ। ଆମେ ମଧ୍ୟ ଆଶା କରିବା ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ ଏବଂ ସେଇ ନେତାମାନଙ୍କ ଉପରେ ଭୋଟ ଦିଅନ୍ତୁ ଯେଉଁମାନେ ଆପଣମାନଙ୍କ ପାଇଁ କାର୍ଯ୍ୟ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।